କାବୁଲରେ ପୁଣି ବିସ୍ଫୋରଣ ହୋଇଛି, ଏ ବଡ଼ ଖବର ଆସୁଛି। ପୂର୍ବରୁ ଆମେରିକା ଆଶଙ୍କା କରିଥିଲା ବିସ୍ଫୋରଣ ହେବାର, କାବୁଲରେ ପୁଣି ବିସ୍ଫୋରଣ ଘଟିଛି। ଆସନ୍ତା 24ରୁ 36 ଘଣ୍ଟା ମଧ୍ୟରେ ବିସ୍ଫୋରଣ ହେବାର ଆଶଙ୍କା କରିଥିଲା ଆମେରିକା ଏବଂ ସେଥିପାଇଁ ଆମେରିକା ସୈନ୍ୟ ଓ ସାଧାରଣ ନାଗରିକଙ୍କୁ ମଧ୍ୟ ସତର୍କ କରାଇ ଦିଆଯାଇଥିଲା। ଆମେରିକାର ଏ ସତର୍କ ଘଣ୍ଟିର କିଛି ସମୟ ପରେ ଏ ବିସ୍ଫୋରଣ ଘଟିଛି। କାବୁଲରେ ପୁଣି ଥରେ ବିସ୍ଫୋରଣ ହୋଇଛି। ତେବେ ପୁଣି ଥରେ ଥରିଛି କାବୁଲ। ତେବେ ଆମେରିକା ପୂର୍ବରୁ ଚେତାଇ ଦେଇଥିଲା ଏବଂ ସତର୍କବାଣୀ ମଧ୍ୟ ଶୁଣାଇଥିଲା ଯେ ପୁଣି ଥରେ ବିସ୍ଫୋରଣ ହୋଇପାରେ କାବୁଲରେ। 24ରୁ 36 ଘଣ୍ଟା ମଧ୍ୟରେ ବିସ୍ଫୋରଣ ହେବା ନେଇ ଆଶଙ୍କା କରିଥିଲା ପୂର୍ବରୁ ଆମେରିକା ଏବଂ ସେ ଆଶଙ୍କା ସତ ହୋଇଛି। ସେଇ ପୁଣି କାବୁଲରେ ବିସ୍ଫୋରଣ ଘଟିଛି ଏବଂ ପୂର୍ବରୁ ମଧ୍ୟ ଚେତାଇ ଦିଆଯାଇଥିଲା। ବିଶେଷ କରି ଆମେରିକା ସୈନ୍ୟ, ସାଧାରଣ ନାଗରିକଙ୍କୁ ଟାର୍ଗେଟ କରି ଏ ବିସ୍ଫୋରଣ ହେବାର ଆଶଙ୍କା କରିଥିଲା ଆମେରିକା। ତେବେ ଆମେରିକାର ଯେଉଁ ଆକଳନ ଥିଲା, ଆମେରିକା ଯେଉଁ ସୂଚାଇଥିଲା, ସତର୍କ କରିଥିଲା, ସେ ସତର୍କ ଆଜି ସତ ହୋଇଛି ଏବଂ ପୁଣି ଥରେ ଆମେରିକା ଯେଉଁ ସୂଚନା ଦେଇଥିଲା ଯେ ବିସ୍ଫୋରଣ ହେବ ବୋଲି କାବୁଲରେ, ପୁଣି ଥରେ କାବୁଲରେ ବିସ୍ଫୋରଣ ହୋଇଛି। ଏ ବଡ଼ ଖବର ଆସି ପହଞ୍ଚି, କାବୁଲରେ ପୁଣି ବିସ୍ଫୋରଣ ଘଟିଛି, ପୁଣି ଥରିଛି ଆଫଗାନିସ୍ତାନ। ନ୍ୟୁଜ୍ ରୁମ୍ରେ ଅଛନ୍ତି ସହଯୋଗୀ ଅବିନାଶ ଷଡ଼ଙ୍ଗୀ ଅଛନ୍ତି। ଅବିନାଶ, ଆମେରିକା ଯେଉଁଭଳି ଭାବରେ ପୂର୍ବରୁ ଚେତାଇ ଦେଇଥିଲା ଯେ 24ରୁ 36 ଘଣ୍ଟା ଭିତରେ ପୁଣି କାବୁଲରେ ବିସ୍ଫୋରଣ ହୋଇପାରେ, ଆଉ ସେ ସତ ହୋଇଛି ଏବଂ ପୁଣି ଥରେ କାବୁଲରେ ବିସ୍ଫୋରଣ ହୋଇଛି।
ଦେଖନ୍ତୁ, କାବୁଲ ଏୟାରପୋର୍ଟ, ହମିଦ କରଜାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ସବୁବେଳେ ସତର୍କ ସୂଚନାରେ ରଖାଯାଇଛି ଏବଂ ଆମେରିକା ମଧ୍ୟ ଏ ସମ୍ପର୍କରେ କହିଥିଲା ଯେ ଆଉ ଏକ ବିସ୍ଫୋରଣ ହୋଇପାରେ ଏବଂ ପୂର୍ବାନୁମାନ ମଧ୍ୟ ସତ ହୋଇଛି, କାହିଁକିନା ସେମାନଙ୍କ ପାଖରେ ସେଇଭଳି ଇଣ୍ଟେଲିଜେନ୍ସ ଥିଲା, ପକ୍କା ରିପୋର୍ଟ ମଧ୍ୟ ଥିଲା, ସେଥିପାଇଁ ସମସ୍ତଙ୍କୁ ସତର୍କ କରାଇଥିଲା। ଏବଂ ପୁଣି ଏକ ବିସ୍ଫୋରଣ ଯେତେବେଳେ 3 ଦିନ ଭିତରେ ହେଉଛି ଏବଂ ଏହାକୁ ଏକ ବଡ଼ ଧରଣର ବିସ୍ଫୋରଣ ବୋଲି କୁହାଯାଉଛି। ଯଦିଓ ମୃତାହତଙ୍କ ସଂଖ୍ୟା କେତେ ଅଛି ସେ ସମ୍ପର୍କରେ ସୂଚନା ମିଳିନି, କିନ୍ତୁ ଯଦି ପୂର୍ବ ଦୁଇଟି ସିରିଜ ବିସ୍ଫୋରଣକୁ ଦେଖିବେ, ମାତ୍ର ଘଣ୍ଟେ ଦେଢ଼ ଘଣ୍ଟାର ବ୍ୟବଧାନ ଭିତରେ ଯେମିତି ବିସ୍ଫୋରଣ ହୋଇଥିଲା କାବୁଲ ଏୟାରପୋର୍ଟ ବାହାରେ, ଆପଣ ବାରୁନ ହୋଟେଲ କୁହନ୍ତୁ ଏବଂ ବେ ଗେଟ୍ ନିକଟରେ, ସେଠି 200ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହେବା, 13 ଜଣ ଆମେରିକୀୟ ସୈନ୍ୟଙ୍କର ମୃତ୍ୟୁ ହେବା, ତା ଭିତରେ ତାଲିବାନୀ ରହିବା ଏବଂ ପୁଣି ଥରେ ସୂଚନା ଦେବା ଏବଂ କୌଣସି ବି ମୁହୂର୍ତ୍ତରେ କିଛି ବି ଅଘଟଣ ହୋଇପାରେ, ସେଥିପାଇଁ ବିମାନ ବନ୍ଦର ଠାରୁ ଲୋକଙ୍କୁ ଦୂରେଇ ରଖିବା ଏବଂ ସେଇଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା ପାଇଁ କୁହାଯାଇଥିଲା। ତେଣୁ ଯଦି ଏ ଘଟଣାକୁ ଶକ୍ତି ଆପଣ ଦେଖିବେ ଯେ ଯେଉଁ ଅନୁମାନ ଥିଲା, ଯେଉଁ ଆଶଙ୍କା ଥିଲା, ସେମାନଙ୍କର ସତ ହେଉଛି, କିନ୍ତୁ କେତେ ସଂଖ୍ୟାରେ ସୈନ୍ୟଙ୍କର ମୃତ୍ୟୁ ହେଉଛି ବା ସାଧାରଣ ଲୋକଙ୍କର ମୃତ୍ୟୁ ହୋଇଛି, ତାକୁ ନେଇକି ବଡ଼ ସୂଚନା ଏପର୍ଯ୍ୟନ୍ତ ଆସିନାହିଁ। ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବ, କାହିଁକିନା ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେତେବେଳେ କାଜୁଆଲିଟି ସଂଖ୍ୟା ଅଧିକ ହେଉଛି ଏବଂ ଆମେ ଦେଖିଥିଲେ କେମିତି କୁଢ଼ କୁଢ଼ ଶବ ମଧ୍ୟ ପଡ଼ିଥିଲା ପୂର୍ବ ବିସ୍ଫୋରଣରେ ଏବଂ ଏଥର ମଧ୍ୟ ସେମିତି କିଛି ବଡ଼ ଅଘଟଣ ଘଟିନାହିଁ ତ, କାହିଁକିନା ସୁଇସାଇଡ୍ ବମ୍ବର ଜରିଆରେ ଗତଥର ଯେଉଁ ସିରିଜ ବ୍ଲାଷ୍ଟ ହେଇଥିଲା, ସେମାନେ ଏଭଳି ଆତ୍ମଘାତୀ ହମଲା କରିଥିଲେ ଏବଂ ବର୍ତ୍ତମାନ ସମୟରେ କୋଉଭଳି ଭାବରେ ହମଲା ସେ କରୁଛନ୍ତି, ସେଇ ସୁଇସାଇଡ୍ ବମ୍ ନା କାର ବମ୍ ନା କୋଉଭଳି ଭାବରେ ସେମାନେ ହମଲା କରୁଛନ୍ତି, ତା ଉପରେ ନଜର ରହିଛି। ଅଧିକ ଚିତ୍ର ମଧ୍ୟ ଆଗାମୀ ସମୟରେ ଆସିପାରେ, କିନ୍ତୁ ଯାହା ବଡ଼ ସୂଚନା ଶକ୍ତି ଯେ କାବୁଲ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯାହା ହମିଦ କରଜାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ରହିଛି, ତା ବାହାରେ ବଡ଼ ବିସ୍ଫୋରଣ ହେଉଛି। ପାଖାପାଖି 48 ଘଣ୍ଟା ପରେ ଯେଉଁ ବିସ୍ଫୋରଣଟି ହେଉଛି ତାହା ବଡ଼ ବିସ୍ଫୋରଣ ବୋଲି କୁହାଯାଉଛି, କିନ୍ତୁ ମୃତାହତଙ୍କ ସମ୍ପର୍କରେ ଏପର୍ଯ୍ୟନ୍ତ ଅପଡେଟ୍ ଆସିନି। କିନ୍ତୁ ପୂର୍ବ ଯେଉଁ ବ୍ଲାଷ୍ଟ ଥିଲା, 200ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା, ଅନେକ ଲୋକ ମଧ୍ୟ ଆହତ ଅବସ୍ଥାରେ ଏବେ ବି ଅଛନ୍ତି ଶକ୍ତି।
ଅବିନାଶ, ଯଦି ଦେଖିବା ପୂର୍ବ ବିସ୍ଫୋରଣରେ ଯେଉଁଭଳି ଭାବରେ ବିସ୍ଫୋରଣ ପରେ ଏବଂ ଆମେରିକା କାର୍ଯ୍ୟାନୁଷ୍ଠାନ ନେଇଥିଲା ଏବଂ ଆମେରିକା ସରକାର କହିଥିଲେ ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏହାର ଜବାବ ଦିଆଯିବ ଏବଂ ଡ୍ରୋନ୍ ଆଟାକ୍ ହୋଇଥିଲା। ଏବେ ଯେତେବେଳେ ଆମେରିକା ପୂର୍ବରୁ ସତର୍କ କରାଇଥିଲା ଯେ ପୁଣି ସମ୍ଭାବନା ରହୁଛି ବିସ୍ଫୋରଣର ଏବଂ ସେ ସତ ହୋଇଛି, ଏହାପରେ ଆମେରିକାର ଆଭିମୁଖ୍ୟ କ'ଣ ରହିବ ବୋଲି ଆପଣ ଆଶା କରୁଛନ୍ତି?
ଶକ୍ତି ଯେ ଅଗଷ୍ଟ 31 ପୂର୍ବରୁ ଆମେରିକା ତାର ସମସ୍ତ ସୈନ୍ୟ ଅପସାରଣ କରିବ, ଏକଥା ତାଲିବାନ ସହିତ ସେମାନେ କଥା ମଧ୍ୟ ହେଇଥିଲେ ଏବଂ ସେମାନଙ୍କୁ ଗୋଟେ ଫ୍ରି ପ୍ୟାସେଜ ଦେବା ପାଇଁ ବା ଛାଡ଼ିବା ପାଇଁ ଏବଂ ସୁରକ୍ଷା ଦାୟିତ୍ୱରେ ମଧ୍ୟ ତାଲିବାନୀ ମାନେ ରହିଛନ୍ତି। ଆପଣ ଜାଣିଛନ୍ତି ଯେ ହକ୍କାନି ନେଟୱାର୍କ ହାତରେ ରହିଛି କାବୁଲର ସୁରକ୍ଷା ଦାୟିତ୍ୱ, ତେଣୁ କାବୁଲ ଏୟାରପୋର୍ଟ କୁହନ୍ତୁ, ସେ ଅଞ୍ଚଳ ହକ୍କାନି ନେଟୱାର୍କ ହାତରେ ସୁରକ୍ଷା ଦାୟିତ୍ୱ ରହିଛି। କିନ୍ତୁ ଏଭଳି ଏକ ସୁରକ୍ଷିତ ଜାଗା ଭିତରେ ଯାହା ହକ୍କାନି ନେଟୱାର୍କ ହାତରେ ରହିଛି କୁହାଯାଉଛି, କିନ୍ତୁ ଆଇଏସ୍ଆଇଏସ୍ କେ, ଆପଣ ଜାଣିଛନ୍ତି ଯେଉଁ ଆଇଏସ୍ଆଇଏସ୍ କେ ଗତ ଥର ଏ ହମଲା କରିଥିଲା, ନିଜକୁ ଦାୟୀ ବୋଲି ସୂଚେଇଥିଲା, ତାଲିବାନୀ ମାନେ ମଧ୍ୟ ସିଧାସଳଖ ହାତ ଝାଡ଼ି ଦେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଆଇଏସ୍ଆଇଏସ୍ କେ ଉପରେ ଏୟାର ଷ୍ଟ୍ରାଇକ୍ ହେଇଥିଲା ଗତକାଲି ଭୋରୁ ଭୋରୁ। ଆପଣ ଜାଣିଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବିଡେନ ମଧ୍ୟ ସ୍ପଷ୍ଟ ଭାବରେ ଏ କଥା ମଧ୍ୟ କହିଥିଲେ ଯେ ଆମେ ଏ
ନିଶ୍ଚିତ ଭାବରେ ଆମେରିକା ସରକାର ଯେତେବେଳେ ଚେତାଇଥିଲେ ଏବଂ ପୁଣି ଥରେ ଆଉ ଥରେ ହାମଲା ହୋଇଛି, ସେ ବିସ୍ଫୋରଣ ଘଟିଛି କାବୁଲ ପୁଣି ଆଉ ଥରେ ବିସ୍ଫୋରଣ ଘଟିଛି। ପୂର୍ବରୁ 24ରୁ 36 ଘଣ୍ଟା ଭିତରେ ବିସ୍ଫୋରଣ ହେବ ବୋଲି ଆମେରିକା ପକ୍ଷରୁ ଚେତାଇ ଦିଆଯାଇଥିଲା ଏବଂ ସେ ବିସ୍ଫୋରଣ ପୁଣି ଥରେ ଘଟିଛି। କାବୁଲରେ ପୁଣି ଥରେ ବିସ୍ଫୋରଣ ହୋଇଛି। ପୁଣି ଥରେ ଆଫଗାନିସ୍ତାନ ଥରି ଉଠିଛି। ବିସ୍ଫୋରଣ ନେଇ ପୂର୍ବରୁ ଆମେରିକା ମଧ୍ୟ ସୂଚନା ଦେଇଥିଲା। କାବୁଲ ବିମାନ ବନ୍ଦର ବାହାରେ ଏ ବଡ଼ ଧରଣର ବିସ୍ଫୋରଣ ହୋଇଛି। ବିମାନ ବନ୍ଦର ତିନୋଟି ଗେଟ୍ ତାଲିବାନ କବ୍ଜାରେ ରହିଛି ଏବଂ ଯାହା ସୂଚନା ରହିଛି, ପୁଣି କାବୁଲରେ ବର୍ତ୍ତମାନ ବଡ଼ ଧରଣର ପୁଣି ଏକ ବିସ୍ଫୋରଣର ଖବର ଆସୁଛି ଏବଂ ଆଫଗାନିସ୍ତାନ ପୁଣି ଥରେ ଥରି ଉଠିଛି। ଯଦି କହିବା, ଆମେରିକା ଚେତାବନୀ, ଆମେରିକା ମଧ୍ୟ ସୂଚାଇ ଦେଇଥିଲା ଯେ, ଚେତାଇ ଦେଇଥିଲା ଯେ ପୁଣି ବିସ୍ଫୋରଣ ଘଟିବାର ସମ୍ଭାବନା ରହୁଛି। 24ରୁ 36 ଘଣ୍ଟା ମଧ୍ୟରେ ବିସ୍ଫୋରଣର ଆଶଙ୍କା ରହୁଛି। ବିଶେଷ କରି ଆତଙ୍କବାଦୀମାନେ ଆମେରିକା ସୈନ୍ୟ ଓ ସାଧାରଣ ନାଗରିକଙ୍କୁ ଟାର୍ଗେଟ କରିଛନ୍ତି। ସେ ବିସ୍ଫୋରଣ କରିବା ନେଇ ଟାର୍ଗେଟ କରିଛନ୍ତି। ଏନେଇ ସତର୍କ ରହିବାକୁ ମଧ୍ୟ ଆମେରିକା ରାଷ୍ଟ୍ରପତି ଜୋ ବିଡେନ ପୂର୍ବରୁ କହିଥିଲେ ଏବଂ ସେ ଯେଉଁ ସତର୍କ କରାଇଥିଲେ ତାହା ସତ ହୋଇଛି ଏବଂ ପୁଣି କାବୁଲରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ଚିତ୍ର କିଛି ଆସୁନାହିଁ, କିନ୍ତୁ ଯାହା ସୂଚନା ରହିଛି, ବଡ଼ ଧରଣର ବିସ୍ଫୋରଣ ପୁଣି କାବୁଲରେ ଘଟିଛି ଏବଂ ପୁଣି ଆଫଗାନିସ୍ତାନ ଥରି ଉଠିଛି। କାବୁଲ ବିମାନ ବନ୍ଦର ବାହାରେ ପୁଣି ଏକ ବଡ଼ ଧରଣର ବିସ୍ଫୋରଣ ଘଟିଛି ଏବଂ ପୂର୍ବ ବିସ୍ଫୋରଣ କଥା ଯଦି କହିବା, ପୂର୍ବ ବିସ୍ଫୋରଣ ପରେ ଆମେରିକା ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେଇଥିଲା, ପୁଣି ଆଉ ଥରେ ସେ ବିସ୍ଫୋରଣ ଘଟିଛି।